ଏସିଆନ୍ ଗେମ୍ସରେ ମହିଳା ହକି ଦଳରେ ରୌପ୍ୟ ବିଜୟ। ଚାରି ଓଡ଼ିଆ ଝିଅଙ୍କୁ କୋଟିଏ ଲେଖାଏଁ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାସହ କୋଚ୍ମାନଙ୍କୁ ଖେଳାଳି ପାଇଥିବା ଅର୍ଥର 20% ଦିଆଯିବ। ଲିଲିମା ମିଞ୍ଜ, ଦୀପ୍ରେଶ ଏକା ଏବଂ ସୁନିତା ଲାକ୍ରା, ନମିତା ଟୋପୋଙ୍କୁ ଗୋଟିଏ ଲେଖାଏଁ କୋଟିଏ ଲେଖାଏଁ ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ପୂର୍ବରୁ ରୌପ୍ୟ ବିଜୟିନୀ ଦୁତି ଚାନ୍ଦଙ୍କୁ ମଧ୍ୟ 3 କୋଟିର ପୁରସ୍କାର ଘୋଷଣା କରିଥିଲେ ରାଜ୍ୟ ସରକାର। ମହିଳା ହକି ଫାଇନାଲରେ ଜାପାନ ନିକଟରୁ ଭାରତ ହାରିଥିଲେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ରୌପ୍ୟରେ ସନ୍ତୁଷ୍ଟ ହୋଇଥିଲେ। ଏହି ଚାରି ଜଣ 4 ବର୍ଷ ତଳେ ମଧ୍ୟ 2014ରେ ଇଞ୍ଚିଅନ୍ ଏସିଆରେ ମଧ୍ୟ କାଂସ୍ୟ ପଦକ ଜିତିଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା। କଳିଙ୍ଗ, ଯେଭଳି ଭାବରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ପୂର୍ବରୁ ମଧ୍ୟ ଦୁତି ଚାନ୍ଦଙ୍କୁ ମଧ୍ୟ 3 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଜଣ ଓଡ଼ିଆ ଖେଳାଳି ଯେଉଁମାନେ ଥିଲେ ଏବଂ ତାଙ୍କର ଚମତ୍କାର ଦେଖାଇଥିଲେ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଏବଂ କୋଟିଏ ଟଙ୍କା ମଧ୍ୟ ଲେଖାଏ ଟଙ୍କା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାବୁଛନ୍ତି କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ ହେବା ପାଇଁ ନବୀନ ପଟ୍ଟନାୟକଙ୍କ ଏଭଳି ଗୋଟେ କହିପାରିବା ନିଷ୍ପତ୍ତି ନେଉଛନ୍ତି?
ନିଶ୍ଚିତ ଭାବେ ଯଦି ଦେଖନ୍ତୁ, ଦୁତି ଚାନ୍ଦଙ୍କ ପରେ ଆଉ ଚାରିଜଣ ହକି ପ୍ଲେୟାରଙ୍କ ଉପରେ ମାନେ ପୁରସ୍କାର ବର୍ଷା ହେଇଛି। ଏବଂ ଖେଳର ଯେଉଁ କଥା ଆପଣ କହିଲେ, ଖେଳର ଇଏଟା ପ୍ରଥମ ମୂଳଦୁଆ ପକାଇଛନ୍ତି ରାଜ୍ୟ ସରକାର। ହକି ତାରକା ଦୀପ୍ରେଶ ଏକା ହୁଅନ୍ତୁ, ସୁନିତା ଲାକ୍ରା ହୁଅନ୍ତୁ, ଲିଲିତା ମିଞ୍ଜ ହୁଅନ୍ତୁ ଏବଂ ନମିତା ଟପ୍ପୋ ହୁଅନ୍ତୁ, ଚାରିଜଣ ପିଲା ଓଡ଼ିଶାରୁ ସିଲେକ୍ଟ ହେଇଥିଲେ। ଏବଂ ଏ ଚାରିଜଣଙ୍କ ଭିତରୁ ତିନି ଜଣ ହେଉଛନ୍ତି ସୁନ୍ଦରଗଡ଼ ଏବଂ ଜଣେ ହେଉଛନ୍ତି ରାଇରଙ୍ଗପୁର। ଏବଂ ସବୁଠୁ ବଡ଼ କଥା ହେଉଛନ୍ତି, ଏ ଚାରିଜଣ ଖେଳାଳି ପାନପୋଷ ଷ୍ଟାଡିୟମରେ ମଧ୍ୟ ହକି ପ୍ରାକ୍ଟିସ୍ କରିଥିଲେ, ତାପରେ ସାଇ ତରଫରୁ ଯାଇକି ଦେଶ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଜ୍ୟୋତି, ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି, ଆମେ ଯେତେବେଳେ ସିଏମ୍ ଡିକ୍ଲେୟାର କଲେ ଯେ 1 କୋଟି ଟଙ୍କା ଲେଖା ପ୍ରତ୍ୟେକଙ୍କୁ ମିଳିବ, ଏହାପରେ ଆମେ କଣ୍ଟାକ୍ଟ କରିଥିଲୁ ଦିବ୍ରେଶ ଏକାଙ୍କ ତରଫରୁ, ଯିଏ ହକି ପ୍ଲେୟାର ଇଣ୍ଡିଆ ଟିମ୍ରେ ଡିଫେଣ୍ଡର ଅଛନ୍ତି, ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବାର ଯେ କୋଉଠି ନା କୋଉଠି ତାଙ୍କ ଟିକେ ଦୁଃଖ ହେଉଛି, କାହିଁକିନା ଯେତେବେଳେ ସିଲଭର ଜିତିଲେ ଦୁତି ଚାନ୍ଦ, ତାଙ୍କୁ 1.5 କୋଟି ଟଙ୍କା ମିଳିଲା, ତେବେ ତାଙ୍କୁ କ'ଣ ପାଇଁ 1 କୋଟି ଟଙ୍କା ମିଳୁଛି? ତେବେ କୋଉଠି ନା କେଉଁଠି ଟିକେ ମନ ଦୁଃଖ କରୁଛନ୍ତି ଓଡ଼ିଆ ପ୍ଲେୟାର। କିନ୍ତୁ ଯେତେବେଳେ ପୁଣି ଆମେ ତାଙ୍କ ରିଆକ୍ସନ ପଚାରିଥିଲୁ ଯେ କହୁଛନ୍ତି ଠିକ୍ ଅଛି, ଆମକୁ ଟଙ୍କା ମିଳିଛି, ଏହା ଆମେ ଖେଳରେ ଦେଖେଇବୁ ଏବଂ ଆଗକୁ କେମିତି ହକି ପାଇଁ ଭଲ ଖେଳିବୁ, ଦେଶ ପାଇଁ ମେଡାଲ ଆଣିବୁ, ପ୍ରୟାସ କରିବୁ। ତ ଆମେ ପଚାରିଥିଲୁ ଯେ ଆପଣ ଏ ଟଙ୍କାରେ କ'ଣ କରିବେ? ନା ନିଶ୍ଚୟ ରୂପେ ଆମେ ଘର, ମୁଁ ଆଗ ଫାଷ୍ଟ ଘର କରିବି। ଏବଂ ଆପଣ ଜାଣିଥିବେ, ହକି ଖେଳିବାକୁ ଗଲେ ହକି ଷ୍ଟିକ୍ ଏବଂ ବୁଟ୍ ଏ ହେଉଛି ସବୁଠୁ କଷ୍ଟଲି, ଏବଂ ତାକୁ ମଧ୍ୟ ଆମେ କିଣିକି ରଖିବୁ, ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ନାହିଁ ଏବଂ ଓଡ଼ିଶାକୁ ଛାଡ଼ିଦେଲେ ଆମେ ଯେତେବେଳେ ବାଙ୍ଗାଲୋର ପାଖରେ ଖେଳୁଛୁ ବା ସାଇ ତରଫରୁ ସେମିତି କିଛି ବିଶେଷ ସୁବିଧା ନଥିଲା। ଜ୍ୟୋତି।
ନିଶ୍ଚିତ ଅନ୍ୟପଟେ ଦେଖିବା ମଧ୍ୟ ଯାହା କହୁଛନ୍ତି କଳିଙ୍ଗ ଶ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ନେଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁନଥିଲେ। କିନ୍ତୁ ଅନ୍ୟପଟେ ଦେଖିବା ଆଗକୁ ମଧ୍ୟ ହକିର ରହିଛି, ମଧ୍ୟ ପୁରୁଷ ହକି ବିଶ୍ୱକପ୍ର ମଧ୍ୟ ରହିଛି, ଏଠି ଆୟୋଜନ କରାଯାଉଛି କଳିଙ୍ଗ ଷ୍ଟାଡିୟମରେ। ରାଜ୍ୟ ସରକାର ଗୋଟେ ପ୍ରୋତ୍ସାହନ ଦେଉଛନ୍ତି କିଭଳି ଭାବରେ ଏମାନେ ଆଗକୁ ଯିବେ। ପୂର୍ବରୁ ମଧ୍ୟ ଦୁତି ଚାନ୍ଦ ପାଇଁ ମଧ୍ୟ ଅଲମ୍ପିକ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆଜି ମଧ୍ୟ କୋଟିଏ ଟଙ୍କା ଯେଉଁ ଘୋଷଣା, ନିଶ୍ଚିତ ଭାବରେ କହିପାରିବା ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି, ସେମାନେ ଉତ୍ସାହିତ ହେବେ, ଆଗକୁ ଆସିବେ ଏବଂ ମଧ୍ୟ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିବେ।
ନିଶ୍ଚିତ ରୂପେ ଜ୍ୟୋତି, ଦେଖନ୍ତୁ, ଆଗରୁ ଓଡ଼ିଶା କଥା ଦେଖିବା, ସେତେ ପୁରସ୍କାର ମିଳୁନଥିଲା। ଯଦି ପ୍ରଥମେ ଆପଣ କ୍ରିକେଟ ଷ୍ଟାର ହେଇଥିବେ ତ ଆପଣଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉଥିଲା, ତାପରେ ଫୁଟବଲ ଖେଳକୁ ମିଳିଲା, ତାପରେ ହକି ଖେଳକୁ ଏବେ ମିଳିଛି ଏବଂ ହକିର ହବ୍ ହେଇସାରିଲାଣି ଓଡ଼ିଶା। ଏବଂ ଭୁବନେଶ୍ୱର ମଧ୍ୟ ଆଉ କିଛି ମାସ ପରେ ମେନ୍ସ ୱାର୍ଲଡ କପ୍ ହକି ଆୟୋଜନ କରିବ, ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଆୟୋଜନ ସରିଛି। ଲଣ୍ଡନରେ ମଧ୍ୟ ଏହାର ପ୍ରସାର ମଧ୍ୟ ହେଉଛି। ଏବଂ ଯେଉଁ ଟିମ୍ ଆମର ଭାରତୀୟ ଟିମ୍ ଯାଇଛନ୍ତି ଜାକାର୍ତ୍ତା, ଜାକାର୍ତ୍ତାରେ ଯେଉଁ ଖେଳ ଚାଲିଥିଲା ଏସିଆନ୍ ଗେମ୍, ଏସିଆନ୍ ଗେମ୍ରେ ମଧ୍ୟ ହକି ୱାର୍ଲଡ କପ୍ ପାଇଁ ତାକୁ ପ୍ରସ୍ତୁତି କରାଯାଇଛି। ସେଠି ମଧ୍ୟ ପ୍ରସାରଣ କରାଯାଇଥିଲା ଯେ ଆପଣ ଆସନ୍ତୁ, ଓଡ଼ିଶା ଆସନ୍ତୁ, ହକିକୁ ଏନ୍ଜୟ କରନ୍ତୁ ଏବଂ ଭୁବନେଶ୍ୱର ଷ୍ଟାଡିୟମରେ ହକିର ମଜା ନିଅନ୍ତୁ। ତେବେ ଯଦି ଦେଖିବା, ନିଶ୍ଚିତ ରୂପେ ପୁରସ୍କାର ଗୋଟେ ଆଥଲେଟ୍ ପାଇଁ ବା ଗୋଟେ ଖେଳାଳି ପାଇଁ ସବୁଠୁ ବଡ଼ ମନୋବଳର ପ୍ରତୀକ ଏବଂ ପୁରସ୍କାର ମିଳିଲେ ସେ ଚିନ୍ତା କରିବ ମୁଁ କେମିତି ଆଗକୁ ଯିବି। ଏବଂ ମୁଁ ଏଇଠି ଟିକେ କହୁଛି ଦୁତି ଚାନ୍ଦଙ୍କ କଥା, ଆଥଲେଟ୍ ଅଛନ୍ତି, ଦୌଡ଼ ରାଣୀ ମଧ୍ୟ ଅଛନ୍ତି, ଏ ପୁରସ୍କାର ତାଙ୍କୁ ଆଗକୁ ନେବ ଏଥିପାଇଁ ଯେହେତୁ ଦେଖନ୍ତୁ, ଯଦି ଆମେ ଦୌଡ଼ କଥା ଦେଖିବା ତେବେ ୟୁଏସ୍ଏ, ଜାମାଇକା ଏ ଦୁଇଟା ଦେଶ ଦୌଡ଼ାରେ ଏକ ନମ୍ବର ଏବଂ ତାଙ୍କ ପ୍ରତିଯୋଗୀ ଦୌଡ଼ା ଭଲ ଖେଳନ୍ତି। ଏବଂ ଏଡ଼େଇ ଦେଇପାରିବାନି ବାହାରିନ୍। ଏସିଆନ୍ ଗେମ୍ରେ ଆପଣ ଦେଖନ୍ତୁ, ବାହାରିନ୍ର ପ୍ରତିଯୋଗୀମାନେ ଦୌଡ଼ାରେ ବହୁତ ଭଲ ସଫଳତା ପାଇଥିଲେ। ତେବେ ଯେତେବେଳେ ଆମେ ତାଙ୍କ ରିଆକ୍ସନ୍ ନେଉଥିଲୁ, ଦୁତି ଚାନ୍ଦ ହୁଅନ୍ତୁ ବା ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ଠାରୁ, ସେ ଗୋଟେ କଥା କହୁଥିଲେ, ନିଶ୍ଚିତ ରୂପେ ଆମେ ଜଳବାୟୁ ଭାରତରୁ ଛାଡ଼ିକି ଆଉଟ୍ ଅଫ୍ ଇଣ୍ଡିଆରେ ମାନେ ପ୍ରାକ୍ଟିସ୍ କରିବୁ, ସେଠି କେମିତି ସଫଳତା ପାଇବ, ଏ ଟଙ୍କା ସେଠି ଲାଗିବ। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଦିବ୍ରେଶ ସହିତ, ସିଏ ନିଶ୍ଚିତ ରୂପେ ଗୋଟେ କଥା ବି ଆଉ କହିଥିଲେ ଯେ କେବଳ ଇଣ୍ଡିଆ ପିଚ୍ରେ ନୁହେଁ, ଆମେ ମଧ୍ୟ ଆଉଟ୍ ଅଫ୍ ଇଣ୍ଡିଆରେ ପ୍ରାକ୍ଟିସ୍ କରିବୁ, ସେ ପଇସା ସେଠି ଖର୍ଚ୍ଚ କରିବୁ, ଏଥିସହିତ ଖାଲି ଖର୍ଚ୍ଚ କରିବା ସହିତ ଟିକେ ବୁଲାବୁଲି ମଧ୍ୟ କରିବୁ ଏବଂ ଜୋତା ମଧ୍ୟ କିଣିବୁ।
ଜ୍ୟୋତି।
ଅନ୍ୟପଟେ ଯଦି ଦେଖିବା କଳିଙ୍ଗଶ୍ରୀ, ଲିଲିମା ଏବଂ ସୁନିତା, ନମିତା, ତା ସହିତ ଦେବଗ୍ରେସ୍ ମଧ୍ୟ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରୁଛନ୍ତି। ଜାଗାର୍ତ୍ତାରେ ମଧ୍ୟ ଭଲ ଖେଳିଥିଲେ ଏବଂ ମଧ୍ୟ ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କୁ ଯଦି ଆର୍ଥିକ ପ୍ରୋତ୍ସାହନ ଦିଆଯାଏ ତାହେଲେ ସେମାନେ ମଧ୍ୟ ଭଲ ଖେଳିବେ, ଆଗକୁ ମଧ୍ୟ ଯିବେ। ଆଗକୁ ମଧ୍ୟ ହକି ରହିଛି, ବଡ଼ ବଡ଼ ଇଭେଣ୍ଟ ରହିଛି, ବଡ଼ ବଡ଼ ମ୍ୟାଚ୍ ରହିଛି। ତେଣୁ ଏମାନଙ୍କୁ ଗୋଟେ ପ୍ରୋତ୍ସାହନ ଦରକାର, ଯାହାଫଳରେ ସେମାନେ ଆଗକୁ ଯାଇପାରିବେ। ଯେଭଳି ଭାବରେ ଆପଣ କହୁଥିଲେ ଅନେକ କିଛି ଇକ୍ୱିପମେଣ୍ଟ ଦରକାର ସେମାନଙ୍କ ପାଇଁ, ସେମାନଙ୍କ କୋଚ୍ କିଭଳି ଭାବରେ ତାଙ୍କୁ ଅଧିକ ତାଙ୍କୁ ସହାୟକ ହେବ, ସେ ଦିଗରେ ମଧ୍ୟ ଖର୍ଚ୍ଚ ରହିଛି। ତେଣୁ ଗୋଟେ ରାଜ୍ୟ ସରକାର କହିପାରିବା ଗୋଟେ ପ୍ରୋତ୍ସାହନ ଦେଉଛନ୍ତି।
ନିଶ୍ଚିତ ରୂପେ ଏମିତି ସହଯୋଗ ଆଥଲେଟ୍ ମାନଙ୍କୁ ଦେବାକୁ ପଡ଼ିବ, ଓଡ଼ିଶାର କ୍ରୀଡ଼ାବିତ୍ ମାନଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ଭାରତରୁ ପ୍ରତିନିଧିତ୍ୱ କରିକି, ଓଡ଼ିଶା ପିଲା ହେଇକି ଭାରତର ପ୍ରତିନିଧିତ୍ୱ କରିକି ଦେଶକୁ ନାଁ କମାଉଛନ୍ତି, ଦେଶକୁ ମେଡାଲ ଦେଉଛନ୍ତି। ଇଏ ଗୋଟେ ଆରମ୍ଭ କହିପାରିବା ରାଜ୍ୟ ସରକାର ତରଫରୁ, କାରଣ ଦ୍ୱିତୀଠୁ ଆରମ୍ଭ ହେଇଛି। ଏ ଆରମ୍ଭ ପ୍ରକ୍ରିୟା ଏମିତି ଚାଲିଥାଉ। ତେବେ ଯଦି ଏଇ ପ୍ରକ୍ରିୟା ଏମିତି ଆଗକୁ ଚାଲିବ, ଆହୁରି ମଧ୍ୟ ଅନେକ ଆଥଲେଟ୍ ବାହାରି ପାରିବେ, ବା ହକି ଷ୍ଟାର ହୁଅନ୍ତୁ ବା କ୍ରିକେଟ ଷ୍ଟାର ହୁଅନ୍ତୁ, ଫୁଟବଲ ହୁଅନ୍ତୁ, ଆଥଲେଟ୍ ମାନେ ହୁଅନ୍ତୁ, ରାଜ୍ୟ ପାଇଁ ଗର୍ବ ଆଣିବା ସହିତ ଦେଶ ପାଇଁ ନାଁ କମେଇବେ। ଆପଣ ମଧ୍ୟ ଯେତେବେଳେ ଆମ ଟିମ୍ ଯାଇଥିଲା ଦୁତି ଚାନ୍ଦଙ୍କ ଗାଁରୁ, ଆପଣ ମଧ୍ୟ ଶୁଣିଥିବେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ କହିଥିଲେ ଆମେ ଦୁତି ନାନୀଙ୍କ ପରି ନାଁ କମେଇବୁ ଏବଂ ଦୁତିଙ୍କ ପରି ମଧ୍ୟ ଖେଳିବୁ ଏବଂ ଦେଶ ପାଇଁ ମେଡାଲ। ଏଠି ସବୁଠୁ ବଡ଼ କଥା ହେଲା ଦେଶ ପାଇଁ, ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବା ଏବଂ ଦେଶ ପାଇଁ ମେଡାଲ ଆଣିବା। ଆଠୁ ବଡ଼ କଥା କିଛି ବି ହୋଇନପାରେ।
ନିଶ୍ଚିତ ଭାବରେ କଳିଙ୍ଗଶ୍ରୀ, କହିପାରିବା ଏଭଳି ଭାବରେ ପୁରସ୍କାର ଘୋଷଣା କରିବା ଅନେକ ଖେଳାଳିଙ୍କୁ ମଧ୍ୟ ଉତ୍ସାହ କରିବା, ସେମାନେ ମଧ୍ୟ ଆଗକୁ ଯିବା ପାଇଁ ମଧ୍ୟ ଗୋଟେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ତମାମ ଆଲୋଚନା ପାଇଁ।